ପୁଣି କପିଲଙ୍କ ଉପରେ ବିବାଦର ଛିଟା। କପିଲଙ୍କ ନାଁରେ ଆସିଛି ସାଂଘାତିକ ଆରୋପ। ଶୋରେ ଫିଲ୍ମ ପ୍ରମୋସନ କରିବାକୁ ମନା କରିଥିବାର ଅଭିଯୋଗ ଆଣିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ତେବେ ଏହି ଆରୋପକୁ ନେଇ ବିବେକ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତାଙ୍କ କହିବା ଅନୁସାରେ କପିଲଙ୍କ ଶୋରେ ତାଙ୍କର ଫିଲ୍ମ ପ୍ରମୋସନ କରିବାକୁ ସେମାନେ ମନା କରିଦେଇଛନ୍ତି। ଅନ୍ୟ ନିର୍ଦ୍ଦେଶକଙ୍କ ପରି ସେ ମଧ୍ୟ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦ କଶ୍ମୀରୀ ଫାଇଲର ପ୍ରମୋସନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ଚଳଚ୍ଚିତ୍ରର ପ୍ରମୋସନ ହୋଇପାରିବ ନାହିଁ ବୋଲି ସିଧାସଳଖ ମନା କରାଯାଇଥିବାର ସେ ପ୍ରକାଶ କରିଛନ୍ତି। ତେବେ ବିବେକଙ୍କ କହିବା ଅନୁସାରେ ଏହି ଚଳଚ୍ଚିତ୍ରରେ ବଡ଼ ବଡ଼ କଳାକାରମାନେ ନଥିବାରୁ ଏହି ଚଳଚ୍ଚିତ୍ର ପ୍ରମୋସନ କରିବାକୁ ମନା କରାଯାଇଛି। କିନ୍ତୁ ଏହି ବିଷୟରେ କପିଲ ଏପର୍ଯ୍ୟନ୍ତ କୌଣସି ବି ମନ୍ତବ୍ୟ ଦେଇନାହାନ୍ତି। ବର୍ତ୍ତମାନ ବିବେକ ଅଗ୍ନିହୋତ୍ରୀ ତାଙ୍କ ଟ୍ୱିଟର ଖୁବ୍ ଭାଇରାଲ ହେଉଥିବା ବେଳେ ଏହା ସିଧାସଳଖ କପିଲଙ୍କ ଇମେଜ ଉପରେ ପ୍ରଶ୍ନ ଉଠାଉଛି। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ସୋନି ଟିଭିରେ ଆସୁଥିବା ଦ କପିଲ୍ ଶର୍ମା ଶୋରେ କପିଲ କେବଳ ଆଙ୍କର ଅଟନ୍ତି। ତେବେ ଏହି ଶୋରେ କିଏ ଆସିବ ଏବଂ କିଏ ନୁହେଁ ତା କପିଲ ନୁହେଁ, ବରଂ ଏହାର ପିଆର୍ ଟିମ୍ ନିର୍ଣ୍ଣୟ କରନ୍ତି। ତେବେ ବିବେକଙ୍କ କହିବା ଅନୁସାରେ ଏହି ଚଳଚ୍ଚିତ୍ରରେ ଆମେ ଅନୁପମ ଖେରକୁ ମଧ୍ୟ ଦେଖିବାକୁ ପାଇବା, କିନ୍ତୁ ଆମେ ଆଗରୁ ବି କପିଲଙ୍କ ଶୋରେ ଅନୁପମକୁ ଦେଖିଛୁ। ତେବେ ଏଠାରେ ବଡ଼ ଷ୍ଟାରଙ୍କ କଥା ଭୁଲ ପ୍ରମାଣିତ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ବାସ୍ତବ ସତ୍ୟ ସାମ୍ନାକୁ ଆସିନଥିବା ବେଳେ କପିଲ ପୁଣି କଣ୍ଟ୍ରୋଭର୍ସିରେ ଫସିଛନ୍ତି। ନିର୍ଦ୍ଦେଶକ ବିବେକ ଏଥିରେ ସିଧାସଳଖ କପିଲ ଏବଂ କପିଲଙ୍କ ଟିମ୍ ଉପରେ ଦୋଷାରୋପ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ଭଲ ନିର୍ଦ୍ଦେଶକ, କଳାକାର ଏବଂ ଲେଖକଙ୍କ ବଲିଉଡରେ କିଛି ବି ମୂଲ୍ୟ ନାହିଁ। ତେବେ ପ୍ରକୃତରେ ଏଥିରେ କିଏ ଦୋଷୀ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।